ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କୋକସରା ଠାରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ମଙ୍ଗଳବାର କୋକସରା ଠାରେ ବିଭିନ୍ନ ଦଳ ପକ୍ଷରୁ ଭାରତ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ସମର୍ଥନ କରି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଠାରେ କୋକସରା ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକ, କୋକସରା ବ୍ଲକ ସମିତି ସଭ୍ୟ ତ୍ରିଭୁବନ ନାୟକ, ବ୍ଲକ କଂଗ୍ରେସ କମିଟି ସଭାନେତ୍ରୀ ମାଧୁରୀ ନିଆଲ, ଭଜମନ ବେମାଲ, ହରିଶ୍ଚନ୍ଦ୍ର ନାୟକ, ମାର୍କଣ୍ଡ ବେମାଲଙ୍କ ସମେତ ଦଳର ଅନେକ କର୍ମକର୍ତ୍ତା ଯୋଗଦେଇ ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଥିବା ବେଳେ କୋକସରା କୃଷକ ମଞ୍ଚ ସଭାପତି ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ଅଞ୍ଚଳରେ ଅନେକ କୃଷକ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷି ମାଡ଼ ନୀତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟପଟେ ଏହାକୁ ଓଡ଼ିଶା ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ ଓ ଓଡ଼ିଶା ବହୁଜନ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲଙ୍କ ନେତୃତ୍ୱରେ ମଧ୍ୟ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରିବାରେ ପଛେଇ ନଥିଲେ। କେନ୍ଦ୍ର ସରକାରଙ୍କ ଏପରି ନୀତିକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରି ବିରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଦେଶରେ ଚାଷୀମାନଙ୍କୁ ଯେଉଁ ଭଳିଆ ଦାଉ ସାଧିଛି ନରେନ୍ଦ୍ର ମୋଦି ସରକାର, ଯେଉଁ କଳା କୃଷି ବିଲ୍ ତିନିଟା ଆସିଛି ଅଧ୍ୟାଦେଶ ବଳରେ 2020 ଯେନ୍ କୃଷି ନୀତି ଯେନ୍ଟା ଆଣିଲେ ନରେନ୍ଦ୍ର ମୋଦି ସରକାର, ଏଇଟା ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ବିଲ୍। ଏ ବିରୋଧରେ ଏ ବିଲ୍ରେ କୌଣସି ପ୍ରକାର ସତ୍ୟତା ନାହିଁ। ଚାଷୀମାନଙ୍କୁ ଭୁଆଁ ବୋଲିବା ପାଇଁ ଗୋଟେ ଅପଚେଷ୍ଟା, ଗୋଟେ ପ୍ରୟାସ ଚାଲିଛି ନରେନ୍ଦ୍ର ମୋଦି ସରକାରର। ତେଣୁକରି ଆଜି ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଚାଷୀ ଆଜି 12ରୁ 13 ଦିନ ହେଇଗଲା ଚାଷୀ ଧାରଣାରେ ବସିଛନ୍। ଦିଲ୍ଲୀ ବର୍ଡ଼ରରେ ହରିୟାଣାର ଚାଷୀ, ପଞ୍ଜାବର ଚାଷୀ, ଚଣ୍ଡିଗଡ଼ର ଚାଷୀ ଏବଂ ସାରା ଭାରତବର୍ଷରେ ଆଜି ମଧ୍ୟପ୍ରଦେଶ କୁହନ୍, ରାଜସ୍ଥାନ କୁହନ୍, ବିଭିନ୍ନ ପ୍ରକାର ପ୍ରଦେଶରେ ଆଜି ଚାଷୀ ଆନ୍ଦୋଳନ ଚାଲୁ ରହିଛି। ତ ଗୋଟିଏ କଥା ସେମାନେ କହୁଛନ୍ତି ଚାଷୀ କି ଯେଉଁ କଳା କୃଷି ବିଲ୍ ତିନିଟା ଆସିଲା ଦେଶରେ, ଏହାକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତବର୍ଷର ଚାଷୀ ଆଜି ନରେନ୍ଦ୍ର ମୋଦି ସରକାରକୁ ଚାପ ପ୍ରୟୋଗ କରୁଛନ୍। ଏଣୁକରି ଆମେ ଚାହୁଁଛୁ ଆମର ମାନ୍ୟବର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଆସି କଂଗ୍ରେସ ଦଳ ଏ କୃଷକ ଭାଇମାନଙ୍କୁ, କୃଷକ ସଂଗଠନକୁ ଆମେ ସମର୍ଥନ କରୁଛୁ ଏବଂ ଆମେ ଚାହୁଁଛୁ ଯେ କୃଷକମାନଙ୍କୁ ନ୍ୟାୟ ମିଳୁ ଦେଶରେ, MSP price ଯେଉଁଟା ଅଛି ସେଇଟା ବର୍ଦ୍ଧିତ କରାଯାଉ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଅଛି ଦେଶରେ ଆପଣମାନଙ୍କର ଆଳୁ, ପିଆଜଠୁ ଆରମ୍ଭ କରି ତେଲ, ଲୁଣ, ଚିନି, କିରୋସିନ, ଏଇସବୁ ଜିନିଷର ଯେନ୍ ଦରଦାମ ହୁ ହୁ ହେଇକରି ବଢ଼ି ଚାଲିଛି, ଆଜି ଦରଦାମ ନିୟନ୍ତ୍ରଣରେ ନରେନ୍ଦ୍ର ମୋଦି ସରକାର ବିଫଳ ହେଇଛନ୍। ଏଣୁକରି କଂଗ୍ରେସ ଦଳ ଚାଷୀମାନଙ୍କର ସାଙ୍ଗରେ ଥାଇକରି ସଦାବେଳେ ଏଇ ଅନ୍ନଦାତା କୃଷକ, ଆମର କୃଷକ କିଏ? ଆମର ଅନ୍ନଦାତା ସେମାନେ। ଏଣୁକରି କଂଗ୍ରେସ ଦଳ ଆଜି ଅନ୍ନଦାତାମାନଙ୍କ ସାଙ୍ଗରେ ଅଛି ଏବଂ ଏହି ସଂଗ୍ରାମ କଳାହାଣ୍ଡି ଜିଲ୍ଲାରେ ଭକ୍ତ ଦାସଙ୍କର ଡାକରାରେ ଆଜି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ପଞ୍ଚାୟତ ମାନଙ୍କରେ ଆଜି ଚାଷୀ ଆନ୍ଦୋଳନ ହେଉଛି, ରାସ୍ତା ରୋକ ହେଉଛି। ଯେନ୍ ଦିନ ତକ୍ ନରେନ୍ଦ୍ର ମୋଦି ସରକାର ଏ କୃଷି ବିଲ୍ ପ୍ରତ୍ୟାହାର ନାଇଁ କରବେ, ସେଦିନ ତକ୍ କଂଗ୍ରେସ ଦଳ ଅହରହ ସଂଗ୍ରାମ ଜାରି ରହିବ। ସାରା
ରାଜରାସ୍ତାରେ ଓହ୍ଲେଇଛି। କେବଳ ଚାଷୀ ନିଶି, ଦେଶର ବିଭିନ୍ନ ରାଜନୀତି ପାର୍ଟିର ଲୋକ ବି ସମସ୍ତେ ଚାଷୀର ସଂଗଠନକେ ବା ଚାଷୀର ଆନ୍ଦୋଳନକେ ସେମାନେ ସମର୍ଥନ ଜଣାଇଛନ୍। କାରଣ ଏଇ ଯେ ନିକଟ କିଛି ଦିନ ତଲେ ଭାରତ ସରକାର ବା କେନ୍ଦ୍ର ସରକାର 2020 ମସିହାର କୃଷି ନୀତି ବିଲ୍ଟା, କୃଷି ବିଲ୍ଟା ଯେନ୍ ପାସ୍ କଲେ ବାଚନିକ ଭୋଟରେ, କୌଣସି ପ୍ରକାର ପାର୍ଲାମେଣ୍ଟରେ ଆଲୋଚନା ବା ସମାଲୋଚନା ନେଇ କରିକରି ଇଏ ଆମର ମହାମାରୀ କରୋନାର ଆଲ ଦେଖେଇ କରି ବିଧାନ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ କରିଦେଲେ ଏବଂ ରାଷ୍ଟ୍ରପତିଙ୍କର ଦସ୍ତଖତ ବି କରିଦେଲେ। ତ ସେ କୃଷି ନୀତିରେ କାଣା ଅଛେ ବା ବିଲ୍ରେ ଏବେ ଯେନ୍ ମଣ୍ଡି ବ୍ୟବସ୍ଥା ଅଛି ସରକାରଙ୍କର ବା MSP rate ଅଛି, ସହାୟକ ମୂଲ୍ୟ, ଏସବୁ ଆଉ କୌଣସି ଜିନିଷ ମଣ୍ଡି ରହିବନି, ସହାୟକ ରେଟ୍ ରହିବ ନାହିଁ। କେବଳ ପୂର୍ବେ ଯେନ୍ତା ରାଜା ରାଜବାଡ଼ା ଶାସନରେ, ବ୍ରିଟିଶ ଶାସନରେ ଚାଷୀର ଧାନକେ ମନ ଇଚ୍ଛା କଲା ବଜାରରେ ପୁଞ୍ଜିପତି, ଉଦ୍ୟୋଗପତି, ଶିଳ୍ପପତି ଧାନ କିଣୁଥିଲା, ତ ସେନ୍ତା ଖୋଲା ବଜାର କରିବେ। ତ ଆପଣମାନେ ନିଜେ ଚିନ୍ତା କର, ଯଦି ମଣ୍ଡି ବ୍ୟବସ୍ଥାରେ 5 କିଲୋ, 10 କିଲୋ, 6 କିଲୋ, 8 କିଲୋ କଟନୀ ଛଟନୀ ଚାଲିଛେ ବେଲେ ଗୋଟେ ବ୍ୟବସାୟିକ ଲୋକ ଗାଁ ଗାଁ ଯଦି ଚାଷୀର ଧାନ ଯଦି କିଣି ମିଲବା ବେଲେ ନିଶ୍ଚିତ ଭାବରେ 1000 1100 ଟଙ୍କାରେ ବିକ୍ରି କରିବା ଚାଷୀ। ତା ସଙ୍ଗେ ସଙ୍ଗେ ଏମଏସପି ରେଟ୍ ବି ନାଇଁ ପାଇବା, ଯେହେତୁ ଏମଏସପି ରେଟ୍ଟା ହଉଛି ସରକାରର କୌଣସି ପ୍ରକାର ଆଇନରେ ନେଇ ନା ଏବେ ଲେବର ବିଲ୍ରେ। ଏବଂ ପଣ୍ୟାଗାର ଯେନ୍ ଅଛି ସରକାରଙ୍କର, ଯେନ୍ଟା ଏଫସିଆଇ ଡିପାର୍ଟମେଣ୍ଟ ବା ୱେୟାର ହାଉସ୍ ବିଭିନ୍ନ ସଂସ୍ଥାର ଅଛି, ସେ ସବୁ ଆଉ ଜାଗାରେ ଆଉ ଚାଉଳ ସରକାରର ରହିବନି। କେବଳ ପୁଞ୍ଜିପତି ଧନୀ ଲୋକ ଏକା ଚାଉଳ ରଖବେ। ଏବଂ ଆଗେ ଯେନ୍ତା 100 ବର୍ଷ 50 ବର୍ଷ ତଲେ ଯେନ୍ତା ଲୋକ ଗାଁର ଖାଉଟି ବା ମୂଲିଆ ଲୋକ ଯେନ୍ତା ଚାଉଳ କିଣି ଯାଉଥିଲେ ଧନୀ ପୁଞ୍ଜିପତି ଘରକେ, ସେ ପ୍ରକାର ବ୍ୟବସ୍ଥା ଏକା ହେବ ଏବଂ ସେମାନେ ଚଢ଼ା ଦରରେ ନିଶ୍ଚିତ ଭାବରେ ବିକ୍ରି କରିବେ। ତ ସଙ୍ଗେ ସଙ୍ଗେ ଯେନ୍ଟାକି ଆମର ପଣ୍ୟାଗାର ନାଇଁ ରହିବା ଏବଂ ଆମର ଯେନ୍ ଅଗ୍ନିଶମ ନିରୋଧ ଯେନ୍ ଜଳନ ଆଇନଟା ଯେନ୍ଟା ଗୋଟେ ସେଥିରେ ପୁରେଇ ଦେଇଛନ୍, ଏଇଟା ଗୋଟେ ହଉଛେ ଚାଷୀ ତାର ନିଜର ଅଗାଡ଼ି ପୁଆଲ ବା କୌଣସି ବର୍ଜ୍ୟବସ୍ତୁକେ ଯଦି ଚାଷୀ ପୋଡ଼େଇବା ବୋଲେ ତାର ନାଁରେ ଫୌଜଦାରୀ ମୋକଦ୍ଦମା କରାଯିବ ଏବଂ ଆରେଷ୍ଟ କରିକିରି ତାକେ ଜେଲ୍ ତକ ବି ପଠାଯିବାର ବ୍ୟବସ୍ଥା ଅଛି। ତ ଏଇଭଳିଆ ଶାସନରେ ମାନେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଇଭଳିଆ ଆଇନଟା ଆନବାର ଉଚିତ ନୁହେଁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।